ଖରା ତରା ବର୍ଷାକୁ ଖାତିର ନ କରିକି ଏବଂ ପରିବାରକୁ ପଛରେ ପକାଇ ଦିନ ରାତି ଯେ ଅହରହ ଲୋକଙ୍କ ସେବାରେ ଲାଗୁଛନ୍ତି, ସେ ହେଉଛନ୍ତି ଡକ୍ଟର। ଖାଲି ସେତିକି ନୁହେଁ, ଆମ ଭାରତରେ ଡାକ୍ତରମାନଙ୍କୁ ଦ୍ୱିତୀୟ ଭଗବାନ ସହିତ ତୁଳନା କରୁଛନ୍ତି। ତେଣୁକରି ସେଇ ଆଜି ସ୍ପେଶିଆଲ ଯେଉଁ ନ୍ୟାସନାଲ୍ ଡକ୍ଟର ଡେ ହିସାବରେ ଆମେ ଅଛୁ ଏବେ କ୍ୟାପିଟାଲ ହସ୍ପିଟାଲରେ। ଏଠି ଆମ ସାଙ୍ଗେ ଅଛନ୍ତି ସୁପରିଟେଣ୍ଡେଣ୍ଟ। ତେଣୁ ତାଙ୍କର ପରିଚୟ ଜାଣିବା ଆଉ ସେ ପଚାରିବା କେତେ ଡେଡିକେଟ୍ ଅଛନ୍ତି, ଖାସ କରିକି କିଛି ମିଠା ଅନୁଭୂତି ହେଉ, ତାରି ଭିତରେ ଆମେ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ସୂଚନା ଟିଭି 24x7। ଆପଣଙ୍କର ସାର୍ ପରିଚୟ?
ମୋ ନାଁ ଡକ୍ଟର ଦିଲ୍ଲୀପ କୁମାର ପଣ୍ଡା। ମୁଁ ଏଠି ସୁପରିଟେଣ୍ଡେଣ୍ଟ ହିସାବରେ 2022ରୁ ଏଠି କାମ କଲିଣି। ତେଣୁ 2 ବର୍ଷ ସୁପରିଟେଣ୍ଡେଣ୍ଟ ରହିଲା ପରେ ଏଠି ମୁଁ ଗତକାଲି ଡାଇରେକ୍ଟର ରିଟାୟାରମେଣ୍ଟ ପରେ ଚାର୍ଜ ନେଇଛି। ତେଣୁ ବର୍ତ୍ତମାନ ଡାଇରେକ୍ଟର କ୍ୟାପିଟାଲ ହସ୍ପିଟାଲ ଏବଂ ସୁପରିଟେଣ୍ଡେଣ୍ଟ ହିସାବରେ କଣ୍ଟିନ୍ୟୁ କରୁଛି।
ଆଚ୍ଛା, ଯେତେବେଳେ ଆମେ ପିଲାମାନଙ୍କୁ ପିଲାବେଳେ ପଚାରୁ, ସାଧାରଣତଃ ଆମେ ବି ଶୁଣୁଛୁ କି ବଡ଼ ହେଲେ କ'ଣ ହେବ, କିଏ କହୁଛନ୍ତି ଡକ୍ଟର, କିଏ କହୁଛନ୍ତି ଇଞ୍ଜିନିୟର। ଯେତେବେଳେ ଆପଣ ଛୋଟ ଶିଶୁ ଥିଲେ, ଯେତେବେଳେ ଆପଣ ପାଠ ପଢ଼ୁଥିଲେ, ସେତେବେଳେ ଆପଣ ଥିଲା ଏମ୍ ଥିଲା କି ମୁଁ ବଡ଼ ହେଲେ ଡକ୍ଟର ହେବି ବୋଲି?
ନିଶ୍ଚିତ। ଯେତେବେଳେ ଆମକୁ ଗୋଟେ ରଚନା ଦିଆଯାଏ ଏମ୍ ଅଫ୍ your life, ସେତେବେଳେ ମୁଁ ପ୍ରଥମେ ଲେଖିଥିଲି ଯେ ଏମ୍ ଅଫ୍ your life, ଯେତେବେଳେ ଆମର ଟିଚର୍ ଦେଇଥିଲେ ଯେ "What is your aim of your life?", ସେ ବିଷୟରେ କିଛି ଲେଖ ବୋଲି, ଯେତେବେଳେ ପ୍ରଥମେ ସେଇଦିନ ହିଁ ମୁଁ ଲେଖିଥିଲି ଯେ "My aim is to become a doctor and to serve the people of our state and nation if possible." ତେଣୁ ସେଇଦିନ ହିଁ ଲେଖିଥିଲି। ତେଣୁ ସେଇଟା ହିଁ ମୋର ପ୍ରଥମ ଇମ୍ପ୍ରେସନ୍ ଥିଲା ଅନ୍ୟମାନଙ୍କ ପ୍ରତି ଥିଲା ଯେ ମୁଁ ଭବିଷ୍ୟତରେ ନିଶ୍ଚିତ ଜଣେ ଡାକ୍ତର ହେବି ବୋଲି।
ଯେମିତି ସାଧାରଣତଃ ପିଲା ଅଛନ୍ତି, କିଏ କହୁଛନ୍ତି ମୁଁ ଏୟାରଫୋର୍ସରେ ଯିବି କି ଆର୍ମିରେ ଯିବି କି ଇଞ୍ଜିନିୟର ହେବି କି ଆଉ କୌଣସି ମାନେ ଆଡ଼ଭୋକେଟ୍ ହଉ, କିନ୍ତୁ ଆପଣ ଡକ୍ଟର ଲାଇନ୍ କ'ଣ ପାଇଁ ପସନ୍ଦ କଲେ? ମାନେ କ'ଣ ଗୋଟେ କିଛି ରିଜିନ୍ ଥିବ, ଆପଣ କିଛି ଗୋଟେ ଦେଖିକି କାହା ଦ୍ୱାରା ପ୍ରଭାବିତ ହେଇକି ଆପଣ ଡକ୍ଟର ଲାଇନ୍ ବାଛିଥିଲେ?
ସେତେବେଳେ ଆମେ ସବୁ ଗାଁରେ ରହୁଥିଲୁ। ଗାଁରେ ବିଭିନ୍ନ ସମସ୍ୟା ଥିଲା। ଆମ ଗାଁରେ ସବୁ ଲୋକ ଛୋଟା, ସେତେବେଳେ ସବୁ ପୋଲିଓ ଥିଲା, ଛୋଟା କୁଜା କେମ୍ପା ଏମିତି ସବୁ ଥିଲେ। ଆଉ କୌଣସି ରୋଗ ହେଲେ ସେମାନେ ବାହାରକୁ ଯାଇପାରୁନଥିଲେ। ନଦୀ ନାଳ ପାର ହେଇକି ଯିବାଟା କଷ୍ଟ ହେଉଥିଲା। ସେତେବେଳେ ଦେଖିକି ମନରେ ଗୋଟେ ଦୁଃଖ ଆସିଥିଲା ଯେ ଏମାନେ ସେବା ପାଇପାରୁନାହାନ୍ତି, ଏମାନେ ସଢ଼ି ହେଉଛନ୍ତି ଗାଁରେ। ସେଇ ସମୟରୁ ଆମର ମନରେ ଗୋଟେ ସ୍ୱପ୍ନ ଥିଲା ଯେ ଏମାନଙ୍କୁ କେମିତି ଭବିଷ୍ୟତରେ ଆମେ ସାହାଯ୍ୟ କରିପାରିବା। ପାଠ ପଢ଼ିଲା ନ ପଢ଼ିଲେ ଏମାନଙ୍କୁ ତ ସାହାଯ୍ୟ କରିହେବନି। ତେଣୁ ସେଇଦିନଠୁ ଗୋଟେ ମନରେ ଥିଲା ଯେ ଆମେ ପାଠ ପଢ଼ିବା, ଭବିଷ୍ୟତରେ ଡାକ୍ତର ହେବା, ଏଭଳି ଲୋକମାନଙ୍କୁ ଆମେ ଭବିଷ୍ୟତରେ ସେବା କରିବା।
ଆଚ୍ଛା, ଏଇ ଯେଉଁ ଡାକ୍ତର ହେବା ପଛରେ ଆପଣଙ୍କ ପରିବାର ଲୋକଙ୍କର କେତେ କ'ଣ ସହଯୋଗ ଅଛି? ଖାସ କରିକି ବାପା ମା ଯେତେବେଳେ ଜାଣିଲେ ମୋ ପୁଅ ଡକ୍ଟର ହେଇଯାଇଛି, ସେତେବେଳେ କେତେ ଖୁସି ହେଇଥିଲେ?
ନିଶ୍ଚିତ ଭାବେ, କାହିଁକିନା ତାଙ୍କର ପ୍ରେରଣା ସବୁବେଳେ ଆମ ପାଖରେ ଆମ ପ୍ରତି ଥିଲା ଯେ ପୁଅ ଆମର ଡାକ୍ତର ହଉ ବୋଲି। ତେଣୁ ସେଇ ଅନୁସାରେ ସେ ଆମକୁ ଆଗେଇ ନେଇଥିଲେ। ମୁଁ ଜିଲ୍ଲା ସ୍କୁଲରେ ଫାଷ୍ଟ ହେଇଥିଲି, ରେଭେନ୍ସାରେ ବି ବହୁତ ଭଲ ନମ୍ବର ରଖିଥିଲି। ତାପରେ ଏମ୍କେସିଜିରେ ବି ବହୁତ ଭଲ ନମ୍ବର ରଖିଥିଲି ପଢ଼ା ସମୟରେ। ଆଉ ତେଣୁ ଏମ୍କେସିଜି ମେଡ଼ିକାଲରୁ ପାସ୍ କଲା ପରେ ତାପରେ ପିଜି ସମୟରେ ବି ମୁଁ ଭଲ ନମ୍ବର ରଖିଥିଲି। ଏଇସବୁ ଜିନିଷ ଆମର, ଏଇସବୁ ପାଠ୍ୟକ୍ରମ ଆମର ଲାଇଫରେ ଯାଇଛି। ଆଜିକି 39 ବର୍ଷ ହେଲାଣି I am serving for the community and poor people. ତେଣୁ ଏହାକୁ ଆମର ବ୍ରତ ହିସାବରେ ଆମେ ନେଇଛୁ। ତେଣୁ ରୋଗୀ ସେବା ହିଁ ନିହାତି ଆମର ମହତ୍ ସେବା ଯାହା କହନ୍ତି, ସେଇଟା ମାଧବ ମାନବ ସେବା ମାଧବ ସେବା, ସେମିତି ସମସ୍ତେ ଆମେ ଜାଣିଛେ। ତେଣୁ ସେଇଟା ହିଁ ବଡ଼ ଦାୟିତ୍ୱ ବଡ଼, ତାକୁ ହିଁ ବ୍ରତୀ କରିକି ଆମେ ଆଗକୁ ଚାଲିଛୁ।
ଆଚ୍ଛା ସାର୍, ଏବେ ଆମେ ଡିସ୍କସନ୍ କରିବା ଆପଣଙ୍କର ସହଧର୍ମିଣୀ, ଆପଣଙ୍କ ୱାଇଫ୍ କଥା। ସେ ମାନେ କ'ଣ ଏଇ ଲାଇନ୍ରେ ଅଛନ୍ତି? କାରଣ ଆମେ ଜାଣିଛୁ ଡକ୍ଟର ଡକ୍ଟରକୁ ମ୍ୟାରେଜ୍ କରୁଛନ୍ତି କି ଡକ୍ଟର ଅଲଗା, କିନ୍ତୁ ସେ ଆପଣଙ୍କୁ କେତେ ସହଯୋଗ କରୁଛନ୍ତି?
ନାଇଁ, ସେ ଡକ୍ଟର ନୁହନ୍ତି, କିନ୍ତୁ ସବୁବେଳେ ସହଯୋଗ ରହିଛି। କାରଣ ରାତି ଅଧରେ ଯେଉଁ ପେସେଣ୍ଟ ଆସିବ, ସ୍ଲିପ୍ ଡିଷ୍ଟର୍ବାନ୍ସ ଗୋଟେ ଜିନିଷ ସମସ୍ତଙ୍କୁ ହୁଏ। ତେଣୁ ଘରେ ସେ ସେଥିପ୍ରତି ତାଙ୍କର ଇଏ ନଥାଏ। ସବୁବେଳେ ମୋତେ ଇଏ କରନ୍ତି, ଏନକରେଜ୍ କରନ୍ତି ଯେ ଯାଇକରି ରୋଗୀଟା ଆମେ ନିହାତି ପ୍ରଥମେ ଦେଖିବା କଥା। ମୁଁ ଗୋଟେ ସିଏସ୍ସିରେ ଥିଲି ବହୁତ ଦିନ ତଳେ, 85 ଟୁ 90 ଏଇ ଭିତରେ। ତେଣୁ ସେତେବେଳେ ଲୋକ ଆସିକିରି ଆମର ଝରକା ଖୋଲା ଥିବ, ସେତେବେଳେ ତ ଏସି ଫେସି ନଥାଏ, ଫ୍ୟାନ୍ ଟିକେ ବୁଲୁଥିବ, ଗରମରେ ଆମେ ଶୋଇଥିବୁ। ଲୋକ ଆସିକି ଝରକା ପାଖରେ ଗୋଟେ ବାଡ଼ି ଧରିକିରି ଗେଞ୍ଜିବେ ଯେ ସାର୍ ଉଠନ୍ତୁ ଉଠନ୍ତୁ, ପାଟି କରୁଥିବେ। ତେଣୁ ସାଙ୍ଗେ ସାଙ୍ଗେ ନିଦ ଭାଙ୍ଗିଯାଏ, ତାଙ୍କୁ ଯାଇକି ଟ୍ରିଟମେଣ୍ଟ ମୁଁ ଦିଏ at the dead of night. ସେଭଳି ମୁଁ ପୁରୀରେ ଗୁଡ଼ାଏ ଦିନ ଥିଲି ଏଜ୍ ସର୍ଜରୀ ସ୍ପେଶାଲିଷ୍ଟ। ସେଠି ମୁଁ ଦିନ ରାତି କାମ କରେ। ତେଣୁ ରାତିରେ ମୋତେ 3 ଘଣ୍ଟା ଅତି ବେଶୀରେ ମୋତେ ମିଳେ ସମୟ ମିଳେ ଯେଉଁଦ୍ୱାରା କି ମୁଁ ଟିକେ ଶୋଇପଡ଼େ।
ସେମିତି କେବେ ଅନୁତାପ କରିଛନ୍ତି, ଗୋଟେ ହଠାତ୍ କ'ଣ ଗୋଟେ ଘଟଣା ଘଟିଛି, ଯେଉଁ ପରିବାର ଲୋକ ଆସିକି ଆପଣଙ୍କ କାନ୍ଦିଛନ୍ତି, ଆପଣଙ୍କ କ'ଣ ହେଲା, ମୋ ହାତରେ ଏମିତି ଗୋଟେ ହେଇଗଲା, ଯେଉଁଟାକି ଜୀବନରେ ଗୋଟେ ଦୁଃଖ ରହିଗଲା, ଅଫସୋସ ରହିଗଲା, ମୁଁ ଗୋଟେ ଲୋକଟାକୁ ବଞ୍ଚେଇ ପାରିବି, ବଞ୍ଚେଇବା ପ୍ରକୃତରେ ତ ଭଗବାନ କଥା, ତଥାପି ଆମେ ଚେଷ୍ଟା କଲୁ, କିନ୍ତୁ ପରିବାର ଲୋକଙ୍କ ବିଭିନ୍ନ ପ୍ରକାର ଯେଉଁ ସବୁ ଶୁଣିବାକୁ ପଡ଼ୁଛି, ସେମିତି କିଛି ସାମ୍ନା କରିଛନ୍ତି?
ମୁଁ 85 ମସିହା କଥା କହୁଛି, ଜଷ୍ଟ ତା ଆଗେ ଆଗେ ମୋର ପୋଷ୍ଟିଂ ହେଲା 15/6/85ରେ। 3-4 ମାସ ଆଗ କଥା କହୁଛି। ମୁଁ ଗୋଟେ ଡିସ୍ପେନ୍ସରୀରେ, ଗୋଟେ ପ୍ରାଇଭେଟ୍ ଡିସ୍ପେନ୍ସରୀରେ କାମ କରୁଥିଲି। ସେଠି ଆମର ଜଣେ ଦିଦି ଥାଏ, ସିଏ ଗୋଟେ ଡେଲିଭରି କରିଥାଏ ଗୋଟେ ପେସେଣ୍ଟକୁ। ସେ ପେସେଣ୍ଟ ସେ ମୋର ବିନା ନଲେଜରେ ସେ ତାକୁ ଛାଡ଼ି ଦେଇଥାଏ। ସେ ଯାଇକି ଗୋଟେ 2-3 କିଲୋମିଟର ଗାଁ ହେବ, ସେ ଭିତରେ ସେ ଯାଇକି ଥାଏ ତା ଘରେ। ସେଠୁ ହଠାତ୍ କିନି ରାତି 1-2ଟା ବେଳକୁ ସେ ଲୋକ ଆସିକି ପହଞ୍ଚିଛନ୍ତି ମୋ ପାଖରେ, ସାର୍, ସେ ତା'ର ବହୁତ ବ୍ଲିଡ଼ିଂ ହେଉଛି। ମୁଁ ସେଇଠୁ କ'ଣ କରିବି? ମୁଁ ନିଶ୍ଚିତ ପେସେଣ୍ଟଟାକୁ ଆମକୁ ସେଭ୍ କରିବାକୁ ପଡ଼ିବ। ସେ ଦିଦିକି ମୁଁ ଡକେଇଥିଲି। ମୁଁ ଡକେଇକି ପଚାରିଲି ଯେ କ'ଣ ହେଇଥିଲା? ନା ଆଜ୍ଞା, ଆଉ ମୁଁ ତ ସବୁ ଠିକ୍ଠାକ୍ ଥିଲା। ସେ ଯାହା ହଉ, ସେ ଯାହା ମ୍ୟାନେଜ୍ କରିବା କଥା ସେ କରିଥିଲା। ସେ ପେସେଣ୍ଟକୁ ସେ ଛାଡ଼ି ଦେଇଛି ବିନା ମୋ ନଲେଜରେ। ଆଟଲିଷ୍ଟ ଗୋଟେ ରାତିଟା ଆମେ ରଖିଦେଇଥିଲେ ଭଲ ହେଇଥାନ୍ତା। ଅଛି ସେତେବେଳେ ସେ ଏରିଆରେ ଖାଲି ଭାଲୁ ଉପଦ୍ରବ। ତେଣୁ ସେଠି ଭାଲୁ ଭିତରେ ଉପଦ୍ରବ ଯେଉଁ ଏରିଆ, ତା ଭିତରେ ଯାଇକି ସେ ଘରକୁ ପହଞ୍ଚିବା ମୋତେ ନିଶ୍ଚିତ ଭାବେ ଗୋଟେ କାଠିକର ପାଠ ଥିଲା। ମୋ ପାଖରେ ମୋର ଜଣେ ପିଉସୀ, ମୁଁ ସେତେବେଳେ ମ୍ୟାରେଜ୍ କରିନଥାଏ, ମୋ ପାଖରେ ମୋର ପିଉସୀ ନାନୀ ଥାଆନ୍ତି। ସେ ସେଇଠୁ କହିଲେ, ତୁ ଏତେ ରାତିରେ କୁଆଡ଼େ ଯିବୁ? ସେଇଠୁ ମୁଁ କହିଲି, ନାଇଁ, ମୁଁ ଯିବି। ଯାଇକି ସେ ଲୋକଙ୍କ ସହିତ ସେଇ ଭାଲୁ ଉପଦ୍ରବ ଏରିଆ ଭିତରେ ପଶିକିରି ମୁଁ ଯାଇକିରି ଗୋଟେ ସାଇକେଲରେ ସେ ମୋତେ ବସେଇକି ନେଇଥିଲା। ସେଠି ଯାଇକି ପହଞ୍ଚିଲା ବେଳକୁ ସେ ପେସେଣ୍ଟର କଣ୍ଡିସନ୍ ବହୁତ ଖରାପ। ତେଣୁ ମୁଁ ଦେଖିଲି ତା'ର ଦେହ ପୁରା ଶେତା ପଡ଼ିଲା ଭଳିଆ ରହିଛି, ତା'ମାନେ ବ୍ଲିଡ଼ିଂ ଅଧିକା ହେଇଯାଇଛି। ସେଇ ସାଙ୍ଗେ ସାଙ୍ଗେ ତାକୁ କହିଲି, କେଉଁଠୁ ଗୋଟେ ଗାଡ଼ି ଯୋଗାଡ଼ କର, ଆମେ ମେଡ଼ିକାଲ କଲେଜକୁ ନେଇକି ଯିବା। ତେଣୁ ସାଙ୍ଗେ ସାଙ୍ଗେ ସେଇ ଗାଡ଼ିରେ ମୁଁ ସେଇ ରାତି ରାତି ସାଙ୍ଗେ ସାଙ୍ଗେ ଯାଇଥିଲି, ମେଡ଼ିକାଲ କଲେଜରେ ତାକୁ ଆଡ଼ମିସନ୍ କରିଥିଲି। ସେଟା ବ୍ରହ୍ମପୁର ପାଖର କଥା, ବ୍ରହ୍ମପୁର ମେଡ଼ିକାଲ କଲେଜରେ ସେଠି ଆଡ଼ମିସନ୍ କଲା ପରେ ସେ ପେସେଣ୍ଟ ବଞ୍ଚି ଯାଇଥିଲା। ସେତେବେଳକୁ ମୁଁ ଖାଇନି ପିଇନି କିଛି ନାହିଁ। ଦିନ 2ଟା, ତା ପରଦିନ ହେଇଗଲାଣି 3ଟା, ସେତେବେଳକୁ ପେସେଣ୍ଟଟା ଷ୍ଟେବଲ୍ ହେଲା ପରେ ମୁଁ ଘରକୁ ଫେରିଥିଲି। ତେଣୁ ମୋର ଏଣେ ପିଉସୀ, ସେତେବେଳେ ଫୋନ୍ ନଥାଏ କି କୌଣସି କଣ୍ଟାକ୍ଟ, ମୋର ସେ ପିଉସୀ କାନ୍ଦି କାନ୍ଦିକି ବ୍ୟସ୍ତ, ଇଏ ରାତିରେ 2ଟା 3ଟା 4ଟା ବେଳକୁ ଗଲା, କୁଆଡ଼େ ଗଲା କ'ଣ, ଭାଲୁ ଏରିଆ କୁଆଡ଼େ ଗଲା, ମୁଁ ତ କିଛି ଜାଣିପାରୁନି। ତାପରେ ମୁଁ ଯାଇ ଘରେ ପହଞ୍ଚିଲା ପରେ ତା ପାଖରେ ସେ ଗୋଟେ ଖୁସି ହେଇଥିଲି। କୌଣସି ଜିନିଷ ନଥିଲା ସେତେବେଳେ। ଇଏ ଗୋଟେ ବଡ଼ ଏକ୍ସପିରିଏନ୍ସ ସେତେବେଳେ। ଏଇଭଳିଆ ଆହୁରି ଗୁଡ଼ାଏ ଅଛି।
କେତେବେଳେ ଭଲ କାମ କରିବାରୁ କି ଆପଣଙ୍କୁ ଧନ୍ୟବାଦ ଦେବା କି ଆପଣଙ୍କୁ ସମ୍ବର୍ଦ୍ଧନା କରିବା, ସେମିତି କ'ଣ ତା ବିଷୟରେ କହିବେ?
ଜିନିଷ ସେଥିରେ ଅଛି। ମୁଁ ଏଇ 39 ବର୍ଷ ଭିତରେ ମୁଁ ବହୁତ ଗୁଡ଼ିଏ ପ୍ରଶଂସା ଶୁଣିଛି। କୌଣସି ଦିନ ମୋତେ କୌଣସି ଲୋକ ଆସିକିରି ହାତ ଟେକି ନାହାନ୍ତି କି ମୁହଁ ଟେକି ଗାଳି କରିନାହାନ୍ତି। ହାତ ଉଠିବା ତ ଦୂରର କଥା। ମୁଁ ପୁରୀରେ ଥାଏ, ମୋ ଆଖି ଆଗରେ ଡାକ୍ତରମାନେ ମାଡ଼ ଖାଆନ୍ତି, ମୋତେ ବହୁତ ଖରାପ ଲାଗେ। ସେତେବେଳେ ମୁଁ
ମାଡ଼ ଯେଉଁ ଖାଉଛନ୍ତି କହିଲେ, ଏଇଟା କ'ଣ ପାଇଁ?
There is some miss ନାହିଁ, ସେଟା ମିସଗାଇଡ଼ କୁହାହେବନି, ସେଟା ହେଉଛି there is some misunderstanding ଏକ, ଦୁଇରେ ଲେଟ୍ ରେସ୍ପନ୍ସ। ଗୋଟେ ପେସେଣ୍ଟ ଆସିଲେ ଆମେ ଇମିଡ଼ିଏଟଲି ଯଦି ତାକୁ ରେସ୍ପଣ୍ଡ କରିଯିବା, ଆମେ ଯାହା ଦେଲେ ବି ସେ ବିଶ୍ୱାସ କରିବ ଡାକ୍ତର ଭଲ ଜିନିଷଟେ ଦେଇଛନ୍ତି ଆମକୁ ରୋଗୀଟା ଭଲ କରିବାକୁ। ସେଇଠି ହେଉଛି ଆମକୁ ଟିକେ ଗ୍ୟାପ୍ କେଉଁଠି ଫିଲ୍ କରା ରହିଲା ଭଳିଆ ଲାଗେ, ଯେଉଁଦ୍ୱାରା କି ସେମାନେ ଉତ୍କ୍ଷିପ୍ତ ହୋଇଯାଆନ୍ତି ସାଙ୍ଗେ ସାଙ୍ଗେ। ତେଣୁ ଏଗୁଡ଼ା ହେଇଛି। ପୁରୀରେ ମୁଁ ସବୁ 7 ବର୍ଷ ଚାକିରି କରିଛି, ବାହାରେ ବି ବିଭିନ୍ନ ଜାଗାରେ ମୁଁ କରିଛି, ଚାକିରି କରିଛି। କିନ୍ତୁ କୌଣସି ଦିନ ଲୋକ ଆସିକି ମୋତେ ଜୋରରେ ଗୋଟେ କହିବା, ପାଟି କରିବା ବା ହାତ ଉଠେଇବା କି ଇଏ କରିବା, ସେସବୁ ମୁଁ ଶୁଣିନି କି ଦେଖିନି ଆଜି ପର୍ଯ୍ୟନ୍ତ।
ଯେମିତି ଆମେ କହୁଛୁ କି ସାଧାରଣତଃ ଗୋଟେ ପୁରୁଷ ସଫଳତା, ଗୋଟେ ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ। ତେଣୁ ଆମେ ସେମିତି ଜାଣିବାକୁ ଚାହୁଁଛୁ, ଆପଣ ଯେତେ ସଫଳ ହେଇଛନ୍ତି, ସେ ନାରୀଟା କିଏ? ଆପଣଙ୍କ ସ୍ତ୍ରୀ ନା ଆପଣଙ୍କ ୱାଇଫ୍ ନା ଆପଣଙ୍କ ଭଉଣୀ ନା କ'ଣ କହିବା?
ନିଶ୍ଚିତ ଭାବେ ଘରେ ସ୍ତ୍ରୀ ଯେ ଥିବେ, ସେ ଯଦି ସପୋର୍ଟ ନ କରିବେ, ଆପଣଙ୍କ ଆଗକୁ ବଢ଼ିବାଟା କଷ୍ଟ। ରୋଗୀ ସେବା, ପର୍ଟିକୁଲାରଲି ରୋଗୀ ସେବା, ଯେଉଁଟା ମାନବ ସେବା ମାଧବ ସେବା ବୋଲି କହୁଛନ୍ତି, ସେତେବେଳେ ସେ ଆପଣଙ୍କର ବ୍ୟାକ୍ରେ ନିହାତି ରହିବା, ପଛରେ ନଥିଲେ ଆପଣ ଆଗକୁ ଉଠିପାରିବେନି।
ଆଉ ଗୋଟେ କଥା ହେଉଛି, ଆମେ ସାଧାରଣତଃ ଯେମିତି ଆମେ ଡକ୍ଟର ଅଛୁ, ଆମେ ବି ଚାହୁଁଛୁ ଆମେ ପିଲାମାନଙ୍କୁ ଡକ୍ଟର କରିବା ପାଇଁ, କିନ୍ତୁ ପିଲାମାନେ ଚାହୁଁଥିବେ ଅଲଗା ଗୋଟେ ଲାଇନ୍ରେ ଯିବା ପାଇଁ। ତେଣୁ ଆପଣଙ୍କ ମତାମତ କ'ଣ? ଯେଉଁଟା ଆପଣ ଚାହିଁବେ ସେଇଟା ପିଲାଙ୍କୁ କରିବାକୁ ଚାହୁଁଛନ୍ତି ନା ପିଲା ଯାହା ଚାହୁଁଛନ୍ତି ସେଇଟା କଲେ ବେଟର୍? ଏବଂ ଆପଣ ଆପଣଙ୍କ ପିଲାଙ୍କୁ କେଉଁ ଲାଇନ୍ରେ ମାନେ ଇଏ କରୁଛନ୍ତି?
ବର୍ତ୍ତମାନ ପିଲାମାନେ ନିଜେ ଫ୍ରମ୍ the very beginning, କାହିଁକିନା କମ୍ପ୍ୟୁଟର ଯୁଗ ହେଲା, ସେମାନେ ସବୁ ଜିନିଷ ଜାଣିଲେ, କେଉଁଥିରେ ଭଲ କେଉଁଥିରେ ମନ୍ଦ ସେମାନେ ନିଜେ ନିଜକୁ ଆସେସ୍ କରିସାରିଲେଣି। ବହୁତ ପିଲା ଯେଉଁମାନେ 7, 8, 9, 10 ଏଥିରେ ବି ପଢ଼ୁଛନ୍ତି, ସେମାନେ ସବୁ ଜାଣିଗଲେଣି। ଆମକୁ ସବୁ ମ୍ୟାଟ୍ରିକ୍ ପରେ କି ତାପରେ ଆମକୁ କିଛି ଗୋଟେ ସ୍କୋପ୍ ମିଳୁଛି ବୋଲି ଆମେ ଭାବୁଥିଲୁ, କିନ୍ତୁ ଏଠି ବହୁତ ସ୍କୋପ୍। ଆଉ ଆପଣଙ୍କର ମାଟ୍ରିକ, +2 ଏଇବେଳଠୁ ସ୍କୋପ୍ କ'ଣ କ'ଣ ଆଗକୁ ଅଛି, ପିଲାମାନେ ସବୁ ଜାଣିଗଲେଣି। ଯେଉଁଥିରେ ତାଙ୍କୁ ଇଚ୍ଛା ଅଛି, ସେଦିନ ସେମାନେ ଅପ୍ଟ କରିଯାଉଛନ୍ତି। ସେମିତି ଆଉ କମ୍ପଲସରି ନାହିଁ। ଆଗରୁ ଡାକ୍ତର ଯିଏ ଥିଲେ, ତାଙ୍କ ପିଲାମାନଙ୍କୁ ଡାକ୍ତର କରିବେ ବୋଲି ସେମାନେ ମେଣ୍ଟାଲି ପୁରା ଡିସାଇଡ଼୍ କରିଦେଉଥିଲେ, ଯେଉଁଟାକି ବାହାରୁଥିଲେ ଡକ୍ଟର ବାହାରୁଥିଲେ। ଏବେ ବି କିଛି ଅଛନ୍ତି, ନାଇଁ ଜଣେ ଡାକ୍ତର ମୁଁ କରିବି ମୋ ପିଲାକୁ, କିନ୍ତୁ ଆପଣଙ୍କର ମାର୍କସ୍ ଏତିକି ଥିବାର ଅଛି, ଭଗବାନ ଆପଣଙ୍କୁ ସାଥ ଦେବାର ଅଛି। ଏସବୁ ଜିନିଷ ନହେଲେ ଆପଣ କରିବାଟା କଷ୍ଟ ହେଇଯାଉଛି ଆଜିକାଲି। ତେଣୁ ଦେଖନ୍ତୁ, ସେତେବେଳେ ଆମେ ଗୋଟେ ମାସକୁ 150-200 ଟଙ୍କାରେ ଚଳି ଯାଉଥିଲୁ। ବର୍ତ୍ତମାନ ଆପଣ ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା, ଗୋଟେ ବର୍ଷକୁ କୋଟିଏ କୋଟିଏ ଟଙ୍କା ବି, ଇଏ କ'ଣ ଗୋଟେ କୋର୍ସ କଲାବେଳକୁ କୋଟିଏ ଟଙ୍କା ଏମିତି ବି ଲାଗିଯାଉଛି। ସେ ଅନୁସାରେ କେତେ ଲୋକ ପିଲାକୁ ଡାକ୍ତର କରିପାରୁଛନ୍ତି, ଆଉ କେତେ ଇଚ୍ଛା ଥିଲେ ବି କରିପାରୁନାହାନ୍ତି। ଏସବୁ ଜିନିଷ ବି ଆଜି ଅଛି ଆଜିକାଲି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଆପଣ କିଛି ମନର କଥା ଆମ କଥା ସେୟାର କଲେ, ଆପଣ କିଛି ଅନୁଭୂତି ଆମକୁ କହିଲେ। ଡକ୍ଟରମାନଙ୍କୁ କ'ଣ କହିବେ, ଗୋଟେ ମେସେଜ୍ ଦେବେ, ଯେମିତିକି ସେ ଅହରହ ରୋଗୀଙ୍କ ସେବାଙ୍କର, ମାନେ ରୋଗୀ ସେବାରେ ସେ ନିଜର ଜୀବନ ଦେଇଦେବେ, ଯେମିତି ମାନେ ଭଗବାନଙ୍କୁ ଯେମିତି ପୂଜା କରୁଛନ୍ତି, ଡକ୍ଟରକୁ ସେମିତି ପୂଜା କରୁଛନ୍ତି। ତେଣୁକରି ତାଙ୍କ ବିଶ୍ୱାସ ଭାଜନ କେମିତି ହେଇପାରେ, ତାର ଉପରେ କ'ଣ ସାର୍ ମେସେଜ୍ ଦେବେ? ଖାସ କରିକି ଡକ୍ଟରମାନଙ୍କୁ କ'ଣ ଉପଦେଶ ଦେବେ? ତା ସହିତ ଖାଲି ଡକ୍ଟର ନୁହେଁ, ରୋଗୀମାନଙ୍କୁ ମଧ୍ୟ କିଛି କିଛି ଉପଦେଶ ଦେବା ଦରକାର, କାରଣ ସେମାନେ ବି ନିଜ ଶାଳୀନତା ସହିତ, ଶୃଙ୍ଖଳା ସହିତ ଡକ୍ଟରଙ୍କର କଥା ମାନିବା ଦରକାର। ତାକୁ ନେଇକି ମେସେଜ୍ ସାର୍।
ଆଗରୁ ଜଣେ ଡାକ୍ତରଙ୍କୁ ରୋଗୀମାନେ ବହୁତ ବିଶ୍ୱାସ କରୁଥିଲେ। କହୁଥିଲେ ଯେ ଏଇ ଡାକ୍ତର ଆମ ଘରକୁ ଆସିକି ଆମକୁ ଦେଖିଦେଲେ ବି, ଆମକୁ ଖାଲି ଛୁଇଁଦେଲେ ଆମ ରୋଗଟା ଭଲ ହେଇଯିବ। ତା ମାନେ ବିଶ୍ୱାସ ତାଙ୍କର ବହୁତ ଥିଲା। ସେଇ ବିଶ୍ୱାସଟା ହିଁ ସମସ୍ତଙ୍କ ମନରେ, ସବୁ ଯେଉଁମାନେ ଡାକ୍ତରଙ୍କ ପାଖକୁ ଯାଉଛନ୍ତି ଯେଉଁମାନେ, ତାଙ୍କ ମନରେ ସେଇଭଳିଆ ଗୋଟେ ଉଦ୍ଦେଶ୍ୟ ଜାଗ୍ରତ ହଉ ଯେ ମୋତେ ଡାକ୍ତରଟି ଭଲ ବ୍ୟବହାର କରୁ, ମୋତେ ଭଲ ଟ୍ରିଟମେଣ୍ଟ କରୁ, ମୁଁ ଚଞ୍ଚଳ ଆରୋଗ୍ୟ ହେଇଯାଏ। ତେଣୁ ଏହାଦ୍ୱାରା କ'ଣ ହୁଏ ନା ଭଗବାନ ନିଶ୍ଚିତ ସେ ଡକ୍ଟରଙ୍କୁ ସହାୟ ହେବେ। ରୋଗୀ ବି ତାର ସେ ବି କହିବେ ନା ଏ ଡାକ୍ତର ଭଲ ଲୋକ, ୟାଙ୍କୁ ଭଗବାନ ସାହାଯ୍ୟ କରନ୍ତି। ତେଣୁ ଆମର ବିହେଭିଅର, ଆମର ଚାଲିଚଳନ, ଆମର କଥାବାର୍ତ୍ତା, ଆମର ଟ୍ରିଟମେଣ୍ଟ କରିବାର ଶୈଳୀ, ଏସବୁ ଠିକ୍ଠାକ୍ ହେବା ଉଚିତ ସମସ୍ତଙ୍କ ପାଇଁ, ଯଦ୍ୱାରା କି ପବ୍ଲିକ୍ ଆଜିଟେସନ୍ ନ ହଉ। ବିଭିନ୍ନ ସମୟରେ ଦେଖାଯାଉଛି ପବ୍ଲିକ୍ ଏଜିଟେସନରେ ଡାକ୍ତର ଆମକୁ ଭୁଲ ଟ୍ରିଟମେଣ୍ଟ ଦେଲେ, ଆମକୁ ଭଲ ବ୍ୟବହାର ଦେଖେଇଲେ ନାହିଁ, ଆମକୁ କଥା ଶୁଣିଲେ ନାହିଁ, ଆମ ସହିତ ଯୁକ୍ତିତର୍କ କଲେ, ଆମକୁ ବିଭିନ୍ନ କଥା କହିଲେ। ଏଇସବୁ ଦୃଷ୍ଟିରୁ ଯେଉଁଟା ହେଉଛି ସେଗୁଡ଼ା ହେବା କଥା ନୁହେଁ। ଏଇଟା ଗୋଟେ ନିହାତି ମେସେଜ୍ ଯିବା କଥା ହେଉଛି ସମସ୍ତଙ୍କ ପାଇଁ। Let them be very calm, very cool and deal their patients very amicably.
ଆପଣ ଦେଖୁଥିଲେ ଯିଏକି ସାର୍ ତାଙ୍କ ନିଜର ଅନୁଭୂତି କହୁଥିଲେ କି କେମିତି ଡକ୍ଟର ଜୀବନ ବି ସେମିତି କିନ୍ତୁ ସଂଘର୍ଷମୟ ଥିଲା। ତାଙ୍କ ଜୀବନର କାହାଣୀ କହିଲେ କି ନିଶ୍ଚୟ ଯଦି ବା ଗୋଟେ ସଫଳ ହେଉଛି, ତା ପଛରେ ନିଶ୍ଚୟ ଗୋଟେ ନାରୀର ହାତ ଥାଏ। ତ ସେ କଥା ବି କହିଲେ। ତେଣୁ ଆପଣମାନେ ଏମିତି ରୋଚକ ଖବର ଦେଖିବା ପାଇଁ ଦେଖୁଥାନ୍ତୁ ସୂଚନା ଟିଭି 24x7। ଭୁବନେଶ୍ୱରରୁ ସନ୍ତୋଷ ମହାପାତ୍ରଙ୍କ ସହ ଜିଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।